ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ ଲିଙ୍କର ତଦନ୍ତ କରିବ ନାର୍କୋଟିକ୍ ବ୍ୟୁରୋ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନ ପରେ ଏନେଇ ମାମଲା ରୁଜୁ କରିବ ଏନ୍ସିବି। ଆଜି ସନ୍ଧ୍ୟା ସୁଦ୍ଧା ମାମଲା ରୁଜୁ କରି ତଦନ୍ତ କରିବା ପାଇଁ ସଜବାଜ ହେଉଛି। ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କର କିଛି ହ୍ୱାଟ୍ସଆପ୍ ମେସେଜକୁ ନେଇ ଏବେ ସନ୍ଦେହ ବଢ଼ିଛି। ସୁଶାନ୍ତଙ୍କ ମ୍ୟାନେଜର ଶ୍ରୁତି ମୋଦି ସାମୁଏଲ ମିରାଣ୍ଡାଙ୍କ ସହ ଡ୍ରଗ୍ସ ଯୋଗାଇବା ଏବଂ ଏନେଇ ଆଲୋଚନା କରିବାକୁ ନେଇ କିଛି ତଥ୍ୟ ଇଡି ହାତରେ ଲାଗିଛି। ତେବେ ସୁଶାନ୍ତଙ୍କ ମାମଲାରେ ଜୟା ଶାହା ନାମକ ଜଣେ ମହିଳାଙ୍କର ଏଣ୍ଟ୍ରି ହୋଇଛି। କୁହାଯାଉଛି, କୌଣସି ଏକ ଟ୍ୟାଲେଣ୍ଟ ହଣ୍ଟ କମ୍ପାନୀରେ କାମ କରନ୍ତି ଜୟା, ଯାହାଙ୍କ ସହ କିଛି ଦିନର ଲିଙ୍କରେ ଥିଲେ ରିୟା। ତେବେ ଏନ୍ସିବି ମାମଲାର ତଦନ୍ତ ଆରମ୍ଭ କଲେ ଏନେଇ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ।